2 ବର୍ଷ ପରେ ଚଳିତ ବର୍ଷ କରୋନା କଟକଣା ମୁକ୍ତିରେ ପର୍ବପର୍ବାଣୀ ଆକଳନ ହୋଇଛି। ଆଗକୁ ବାଲିଯାତ୍ରା ଆସୁଛି। 2 ବର୍ଷ ପରେ ପୁଣି ବନ୍ଦର ନଗରୀ ପାରାଦୀପ ସମୁଦ୍ର କୂଳରେ ଜମିବ ଯାତ୍ରା, ଲାଗିବ ଗହଳି, ଖୋଲିବ ଭଳିକି ଭଳି ଦୋକାନ। ଜଗତସିଂହପୁର ଜିଲ୍ଲା ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଉଛି ସାଧବ ସିପିଂ ଆଣ୍ଡ ଇଞ୍ଜିନିୟରିଂ କମ୍ପାନୀର 30ତମ ପ୍ରତିଷ୍ଠା ଦିବସ। କଳିଙ୍ଗର ବୀରତ୍ୱର ପ୍ରତୀକ ସାଧବମାନେ କିଭଳି ଦୂର ସମୁଦ୍ରର ବୁକୁ ଚିରି ଜାଭା, ସୁମାତ୍ରା, ବାଲି, ପିଡ଼ିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ଝଲକ ମଧ୍ୟ କମ୍ପାନୀର କର୍ମଚାରୀମାନେ ଦେଖାଇଥିଲେ।
ଆମେ ଚେଷ୍ଟା କରୁଛୁ କଳିଙ୍ଗ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ସଂସ୍କୃତିମୟ କରିବା ପାଇଁ ଏବଂ ଏହି ପରିପ୍ରେକ୍ଷୀରେ କମିଟି ତରଫରୁ ଜିଲ୍ଲାପାଳ ମହାଦେବଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅତ୍ୟନ୍ତ ଜୋରସୋରରେ ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ଅଧିକ ଷ୍ଟଲ୍ କରାଯାଇଛି, ଆରେଞ୍ଜମେଣ୍ଟ ମଧ୍ୟ ଅଧିକା କରାଯାଇଛି, ଷ୍ଟେଜ୍ର ନୂତନ ଭାବେ ସଜା ଯାଇଛି ଏବଂ କାରଣ ଆମେ ଆଶା କରୁଛୁ ଏ ବର୍ଷ ବହୁତ ଅଧିକା ସଂଖ୍ୟାରେ ଜନସାଧାରଣ ଉପଭୋଗ ବାଲିଯାତ୍ରାକୁ ଆସିବେ, ଯୋଗ ଦେବେ। ତେଣୁକରି ଆମେ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତି ମଧ୍ୟ କରିଛୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରତିବର୍ଷ ଏମିତି କରି ଆସୁଛୁ, କିନ୍ତୁ ଏ ବର୍ଷ ଟିକେ ଭଲ କରି କରିବାକୁ ଇଚ୍ଛା କଲୁ। ତେଣୁ ଏଠି କେବଳ ନୁହେଁ, ବମ୍ବେରେ ମଧ୍ୟ ଏଇଟା କରାଯାଉଛି। ଆଉ ଆମର ଇତିହାସ ଏବଂ ଐତିହ୍ୟିକ ସମ୍ପୃକ୍ତି ସହିତ ଆମେ ସଂଶ୍ଳିଷ୍ଟ ରଖିକି ଏ କାର୍ଯ୍ୟକ୍ରମଟା କରୁଛୁ। ଯେଉଁ ଓଡ଼ିଶାର ଗୌରବ, ମାନ, ସମ୍ମାନ ବଢ଼ାଇବା ପାଇଁ ସାଧବ କମ୍ପାନୀର ଅନୁଷ୍ଠିତ ହୋଇଛି।